Hello friends, Nirupama blogs YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମହାଶିବରାତ୍ରିର ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଫ୍ରେଣ୍ଡସ୍, ଆଜିର ଦିନଟି ହେଉଛି ମହାଶିବରାତ୍ରି ବା ଜାଗର ରାତ୍ରି ମଧ୍ୟ କୁହନ୍ତି। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏକ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟି ଆପଣମାନେ ଆଜି କରିବା ଦ୍ୱାରା ଆପଣଙ୍କର ଜୀବନରେ ଯାହା ସମସ୍ୟା ଲାଗି ରହିଛି ତାହା ନିଶ୍ଚୟ ଦୂର ହେବ। ଆପଣ ଅନେକ ପରିଶ୍ରମ କରୁଛନ୍ତି, ତଥାପି ଆପଣଙ୍କ ଟଙ୍କା ସଞ୍ଚୟ ହୋଇକି ରଖିପାରୁନାହାନ୍ତି ଓ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେହି କାର୍ଯ୍ୟ ଅଧାରେ ଭାଙ୍ଗି ଯାଉଛି। ତା ସହିତ ଆପଣଙ୍କ ପଛରେ ଅନେକ ଶତ୍ରୁ ଗୋଡ଼େଇଛନ୍ତି, ଆପଣଙ୍କ ସବୁବେଳେ କ୍ଷୟକ୍ଷତି କରିବାକୁ ଚେଷ୍ଟା କରୁଛନ୍ତି, ଆପଣ ଭୂତପ୍ରେତକୁ ଡରୁଛନ୍ତି। ତେବେ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏକ ଉପାୟ କହୁଛି, ତାହା ଆପଣ ଆଜି ସନ୍ଧ୍ୟା ସମୟରେ କରନ୍ତୁ। ଆସନ୍ତୁ ଜାଣିବା ସେହି ଉପାୟଟି। ଫ୍ରେଣ୍ଡସ୍, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ଆଜି ସନ୍ଧ୍ୟା, ଯାହାକି ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଗୋଟିଏ ବେଲଗଛକୁ ଯଥାବିଧି ଅନୁସାରେ ନିମନ୍ତ୍ରଣ କରି ସେହି ଗଛର ମୂଳଟିକୁ ଆଣନ୍ତୁ। ସେହି ମୂଳଟିକୁ ପ୍ରଥମେ କଞ୍ଚା କ୍ଷୀରରେ ଧୁଅନ୍ତୁ ଏବଂ ସେହି ମୂଳଟିକୁ ନାଲି ସୂତାରେ ନିଜ ଘରେ, ଯାହାକି ବାଟ ମୁହାଁରେ ଆପଣ ବାନ୍ଧି ଦିଅନ୍ତୁ। ବାନ୍ଧିବା ଦ୍ୱାରା ଆପଣଙ୍କ ଘରେ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିବ ନାହିଁ। ତା ସହିତ ଆପଣଙ୍କ ଘରେ ଶତ୍ରୁର ଖରାପ ଉଦ୍ଦେଶ୍ୟ ପଡ଼ିବ ନାହିଁ। ଯଦି ଆପଣ ଏହି କାମ କରିବାକୁ ଚାହୁଁଛନ୍ତି, ଆଜି ନିଶ୍ଚୟ କରନ୍ତୁ। ଆଜି କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ମଧ୍ୟ ସମସ୍ୟା ଲାଗି ରହିଛି, ଆର୍ଥିକ, ପାରିବାରିକ ସମସ୍ୟା ଦୂର ହୋଇଯିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶିବ ଶମ୍ଭୁ ଲେଖି କମେଣ୍ଟ କରନ୍ତୁ। Thank you.